ଜୟ ଜଗନ୍ନାଥ, ଜୟ ମା ବିରଜା। ପରିଚୟ। ଉତ୍କଳ ରାଜ୍ୟ ମୋ ପୂର୍ଣ୍ଣ ଐଶ୍ୱର୍ଯ୍ୟ, ମୋ ଓଡ଼ିଆ ଭାଷାରେ ଭରି ରହିଛି ମାଧୁର୍ଯ୍ୟ, ଯାଜପୁରବାସୀ ଯିଏ ସଦା ଔଦାର୍ଯ୍ୟ। ନମସ୍କାର, ମୁଁ ରଶ୍ମିରେଖା ଆଚାର୍ଯ୍ୟ। ଶୀର୍ଷକ: ପରିବାର ନିର୍ଦ୍ଧାରିତ ବିବାହ ବା ଆରେଞ୍ଜ ମ୍ୟାରେଜ୍ ହିଁ ପ୍ରକୃତ ପ୍ରେମ ବିବାହ। ପ୍ରେମ ବିବାହକୁ ଯେଉଁ ଲଭ୍ ମ୍ୟାରେଜ୍ ବୋଲି କହୁଛନ୍ତି, ପ୍ରେମ ବିବାହକୁ ଯେଉଁ ଲଭ୍ ମ୍ୟାରେଜ୍ ବୋଲି କହୁଛନ୍ତି, ଲଭ୍ର ଡେଫିନେସନ୍ ମୁଁ ଆପଣଙ୍କୁ ଦେଉଛି। ଲଭ୍ ଚାରିଟା letter, LOV। L means laughing, ମାନେ ହସିବା। ଓକେ, ତ ହସିବାରୁ ହିଁ ସବୁବେଳେ ସମ୍ପର୍କ ଷ୍ଟାର୍ଟ ହୁଏ। Then second letter is O, ମାନେ ଅବଜର୍ଭ କରିବା ବା ନିରୀକ୍ଷଣ କରିବା। ନିରୀକ୍ଷଣ କରାଯାଏ କି କେଉଁ ଗୋଟେ ଝିଅ କେଉଁ ଗୋଟେ ପୁଅ କ'ଣ କରୁଛି କ'ଣ ନାହିଁ ଏମିତି। ତାପରେ ଭି ମିନ୍ସ ଭେରିଫାଏ କରିବା ବା ସତ୍ୟାପନ କରିବା ବା ନିଶ୍ଚିତ କରିବା। ଇ ମିନ୍ସ ଇଭେଣ୍ଟ, ଯେଉଁଟାକି ବିବାହ ବା କାର୍ଯ୍ୟକ୍ରମ। ସେଇଟା ଆରେଞ୍ଜ ମ୍ୟାରେଜ୍ର ସେଇଟା ହୁଏ, ପ୍ରକୃତରେ ଆରେଞ୍ଜ ମ୍ୟାରେଜ୍ ହିଁ ସେଇଟା ହୁଏ। ଷ୍ଟେପ୍ ବାଇ ଷ୍ଟେପ୍ ଲଭ୍ରେ ଯାହା ଅଛି ସେଇଟା ହିଁ ଆରେଞ୍ଜ ମ୍ୟାରେଜ୍ରେ ହୁଏ। ତ ଆରେଞ୍ଜ ମ୍ୟାରେଜ୍ରେ ହିଁ ପ୍ରକୃତ ଲଭ୍ଟା ଲୁଚିକି ରହିଛି। କିନ୍ତୁ ଆଧୁନିକ ସମାଜରେ ଲଭ୍ର ଡେଫିନେସନ୍ ଏଇଆ କରିଦେଇଛନ୍ତି, L means laughing, O means observation, V means ଏଇଠି ହିଁ ଭୁଲ ହେଉଛି, ଭି ମିନ୍ସ ଭଗେଇ ନେବା, ଇ ମିନ୍ସ ଇଭେଣ୍ଟ। ଓକେ, ସେ ନେଇ ଗୋଟେ କବିତା, ଶୀର୍ଷକ ଲଭ୍ ଡେଫିନେସନ୍। ଆରେ ପ୍ରେମ ଅଟେ ଏକ ପବିତ୍ର ସମ୍ପର୍କ, ତାକୁ ଲଭ୍ର ନାଁ ଦେଉଛ, ଏଲ୍ରେ ଲାଫିଂ, ଓରେ ଅବଜର୍ଭ, ଭିରେ ଭଗେଇ ନେଉଛ, ଇରେ ଇଭେଣ୍ଟ, ଇରେ ଇଭେଣ୍ଟଟା ଯାହା ହେବା କଥା ତାର କି ମାନ ରଖୁଛ, ଲୁଚେଇ ଛପେଇ ସିନ୍ଦୁର ପିନ୍ଧେଇ ସବୁ କିଛି ସାରି ଦେଉଛ, ସବୁ କିଛି ସାରି ଦେଉଛ। ଆଉ ପରିବାର ଆଉ ଆତ୍ମୀୟ ସ୍ୱଜନ, ପରିବାର ଆଉ ଆତ୍ମୀୟ ସ୍ୱଜନ ଇଜ୍ଜତ ବାହାରେ ସାରୁଛ, ପୁଣି କହି ବୁଲୁଅଛ ଲଭ୍ର ନାଁରେ ଦୁନିଆଟା ଜିତି ଯାଇଛ, ଦୁନିଆଟା ଜିତି ଯାଇଛ। ତ ଏଇଟା ଲଭ୍ର ଡେଫିନେସନ୍। ଏବେ ଆମେ ଦେଖିବା କି ଆରେଞ୍ଜ ମ୍ୟାରେଜ୍ଟା କେମିତି, ଆରେଞ୍ଜ ମ୍ୟାରେଜ୍ରେ କେମିତି ପ୍ରକୃତରେ ପ୍ରେମ ବିବାହ ଲୁଚି ରହିଛି ବା ପ୍ରେମ ଲୁଚିକି ରହିଛି। ତ ସେଥିପାଇଁ ମୁଁ ଏଇଠି ଦୁଇଟା ଚରିତ୍ରକୁ ଉପସ୍ଥାପନା କରିବି, ଯିଏ ହେଉଛନ୍ତି ଜଣେ ଦୁଇଟା ଝିଅ। ତ ଗୋଟେ ଝିଅ ଲଭ୍ ମ୍ୟାରେଜ୍ କରୁଛି, ଆଉ ଗୋଟେ ଝିଅ ଆରେଞ୍ଜ ମ୍ୟାରେଜ୍ କରୁଛି। ତାଙ୍କର ମନୋଭାବଟାକୁ ଉପସ୍ଥାପନା କରିବି, ତା ଦ୍ୱାରା ଆପଣ ବୁଝିଯିବେ କି ଆରେଞ୍ଜ ମ୍ୟାରେଜ୍ରେ କେମିତି ଲଭ୍ଟା ଲୁଚିକି ରହିଛି। ତ ପ୍ରଥମେ ଉପସ୍ଥାପନା କରିବାକୁ ଚାହିଁବି ଯେ ଲଭ୍ ମ୍ୟାରେଜ୍ କରୁଛି, ଲଭ୍ ମ୍ୟାରେଜ୍ କରୁଥିବା ଝିଅଟି ତାର ମନୋଭାବ କ'ଣ, ତ ସେ ନେଇ ଗୋଟେ କବିତା। ତ ସେ ଝିଅଟା ଭାବୁଛି ଏମିତି ଏମିତି ଆଗକୁ ହେବ କି ଏମିତି ହେଇଛି ବୋଲି। ଅଳପ ହସି ପାଖରେ ବସି ଦିନେ ଉଠେଇ ନବ ସେ ଆସି, ଅଳପ ହସି ପାଖରେ ବସି ଦିନେ ଉଠେଇ ନବ ସେ ଆସି, ତା ସାଥେ ବି ମୁଁ ଚାଲିଯିବି ଘରୁ ଖସି। ଓକେ, ଦିନ କିଛି ଦିନ ବିତିଗଲା ପରେ, ଦିନ କିଛି ଦିନ ବିତିଗଲା ପରେ ଭାବୁଥିବି ମୁଁ ବସି, କାହିଁ ମୁଇଁ ଦିନେ ସାଥିରେ ତାହାର ଘରୁ ଆସିଥିଲି ଲୁଚି। ଏଠି ଖାଇବାକୁ ନାହିଁ ଭାତ, ମୁଣ୍ଡେ ପରେ ନାହିଁ ଛାତ, ଖାଲି ବାଇକ୍ ପଛରେ ଧରି ସେ ବୁଲୁଛି, କାଏ ମାମୁଁଙ୍କ ହାତରେ ହେବ ଜବତ, କାଏ ମାମୁଁଙ୍କ ହାତରେ ହେବ ଜବତ। ପୁଣି କହୁଛି କରିବ ଏମିତି ବ୍ୟବସ୍ଥା, 2 ଟଙ୍କାର ସିନ୍ଦୁର 50 ଟଙ୍କା ଫୁଲହାର, ମନ୍ଦିରର ଆହାର ସାଙ୍ଗ ସବୁ ତାଙ୍କର। 2 ଟଙ୍କାର ସିନ୍ଦୁର 50 ଟଙ୍କା ଫୁଲହାର, ମନ୍ଦିରର ଆହାର ସାଙ୍ଗ ସବୁ ତାଙ୍କର, ନଥିବେ କେହି ପରିବାର ସରିଯିବ ବାହାଘର, ନଥିବେ କେହି ପରିବାର ସରିଯିବ ବାହାଘର। ଏଇଟା ଆଟ୍ the end love ମ୍ୟାରେଜ୍ରେ ଏଇଆ ହିଁ ହେବ। ତ ଏବେ ଆରେଞ୍ଜ ମ୍ୟାରେଜ୍ ଯିଏ କରୁଛି, ଯେଉଁ ଝିଅଟା ସେ ପରିବାର ଲୋକଙ୍କ ମାନେ ପସନ୍ଦରେ ଯିଏ ବିବାହ କରୁଛି, ତାର ମନୋଭାବ କିଛି ଏମିତି ଅଛି। ତ ସେଇଟା ଠିକ୍ ହେଇଯାଇଛି, ବାହାଘର ତାଙ୍କର ଠିକ୍ ହେଇଯାଇଛି। ତାପରେ ତାଙ୍କର କଥାବାର୍ତ୍ତା ତ ସେ ହେଉଥିବେ ପୁଅ ଝିଅ ମିଶିକି, ତ ତାଙ୍କର କଥାବାର୍ତ୍ତା ସେ ନେଇ ଗୋଟେ କବିତା। କବିତାର ଶୀର୍ଷକ ପ୍ରିୟଙ୍କ ପ୍ରତିଶ୍ରୁତି। ମାନେ ସେ ଝିଅଟାର ଯିଏ ଉର୍ବି, ସିଏ ତାକୁ ଗୋଟେ ଚିଠି ଲେଖିଛନ୍ତି ସେମିତି। ଆଉ କିଛି ଦିନ ତଳେ ସେ ଝିଅଟା ମନ ହେବ, ଝିଅଟା କହୁଛି, କିଛି ଦିନ ତଳେ ମୋ ପାଖକୁ ଗୋଟେ ଚିଠି ଆସିଥିଲା, କିଛି ଦିନ ତଳେ ମୋ ପାଖକୁ ଗୋଟେ ଚିଠି ଆସିଥିଲା, ପ୍ରିୟଙ୍କ ପ୍ରତିଶ୍ରୁତି। ପ୍ରିୟଙ୍କର ଗୋଟେ ଚିଠି ଆସିଥିଲା, ସେଥିରେ ଲେଖା ଥିଲା, ଆଗ ମୋର ଅଭିମାନୀ ପ୍ରିୟତମା, ବ୍ୟସ୍ତ ହେବନି, ମୁଁ ଖୁବ୍ ଶୀଘ୍ର ଫେରିବି। କେମିତି ଆମେ ଦେଖିବା ନା କେମିତି ଫେରିବେ ତାଙ୍କର ପ୍ରିୟ। ଗ୍ରୀଷ୍ମର ଝାଞ୍ଜିରେ ନୁହେଁ, ଗ୍ରୀଷ୍ମର ଝାଞ୍ଜି ପବନରେ ନୁହେଁ, ଫେରିବି ଓଦା ମାଟିର ବାସ୍ନାରେ। ଅଦିନ ବର୍ଷାର ସନ୍ଧ୍ୟାରେ ନୁହେଁ, ଫେରିବି ଝିପିଝିପି ମେଘର ଗୋଲାପୀ ସଞ୍ଜରେ। ଶରତର ମୃଦୁ ମଳୟରେ ନୁହେଁ, ଫେରିବି କୃଷ୍ଣଚୂଡ଼ାର ସୁନ୍ଦର କାନ୍ତିରେ। ଫଗୁଣର ଫଗୁ ଖେଳରେ ନୁହେଁ, ଫେରିବି ତୁମ ମଥାରେ ମୋ ନାଁର ସିନ୍ଦୁରରେ। ଚିଠି ଲେଖୁଥିବା କୟାନେଇ କାଇରେ ନୁହେଁ, ମୁଁ ଚିଠି ଲେଖୁଥିବା କୟାନେଇ କାଇରେ ନୁହେଁ, ଫେରିବି ତୁମ ହାତରେ ମୋ ନାଁର ମେହେନ୍ଦିରେ। ତୁମ ଭାଇରାଲ କାଶ୍ମୀରୀ ଚୁଡ଼ିରେ ନୁହେଁ, ତୁମ ଭାଇରାଲ କାଶ୍ମୀରୀ ଚୁଡ଼ିରେ ନୁହେଁ, ଫେରିବି ଦିପଟ ନାଲି ଶଙ୍ଖାରେ। ତୁମ ଗଳାର ନାଲି ସୂତା ଲକେଟରେ ନୁହେଁ, ତୁମ ଗଳାର ନାଲି ସୂତା ଲକେଟରେ ନୁହେଁ, ଫେରିବି ମୋ ନାଁର ମଙ୍ଗଳସୂତ୍ରରେ। ଲୁଚା ଛପା ଜହ୍ନ ଆଲୁଅରେ ନୁହେଁ, ଲୁଚା ଛପା ଜହ୍ନ ଆଲୁଅରେ ନୁହେଁ, ଫେରିବି ବରସାଜି ରୋଷଣୀ ଡିଜେ ଲାଇଟ୍ରେ। ମୁଁ ଦେଉଥିବା ଏ ଚିଠିରେ ନୁହେଁ, ମୁଁ ଦେଉଥିବା ଏ ଚିଠିରେ ନୁହେଁ, ଫେରିବି ଆମ ନିମନ୍ତ୍ରଣ ପତ୍ରରେ, ଫେରିବି ଆମ ନିମନ୍ତ୍ରଣ ପତ୍ରରେ। ଏଇଟା ହିଁ ଥିଲା ପରିବାର ନିର୍ଦ୍ଧାରିତ ବିବାହ, ଯେଉଁଟାକି ପ୍ରେମ ବିବାହ। ପରିବାର ନିର୍ଦ୍ଧାରିତ ବିବାହରେ ହିଁ ଅସଲରେ ପ୍ରେମ ଲୁଚିକି ରହିଥାଏ। ଆଉ ଲଭ୍ ମ୍ୟାରେଜକୁ ଯେଉଁ ଏଇଟା ଆଧୁନିକ ଯୁଗରେ ଲଭ୍ ମ୍ୟାରେଜକୁ ଗୋଟେ ଭିନ୍ନ ଢଙ୍ଗରେ ପରିପ୍ରକାଶ କରିଛନ୍ତି, ସେଇଟା ହିଁ ମୋର ଉପସ୍ଥାପନା ଥିଲା। ଧନ୍ୟବାଦ।